ଜି ପି ଏଲ ଏଫ, ବି ଏଲ ଏଫ ର ପୁନର୍ଗଠନ ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଜାରି ନିର୍ଦେଶ ନାମାକୁ ସ୍ଥଗିତ ପାଇଁ ସଙ୍ଘ ପକ୍ଷରୁ ଦାବି। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ପକ୍ଷରୁ ଜି ପି ଏଲ ଏଫ, ବି ଏଲ ପି ର ପୁନର୍ଗଠନ ପାଇଁ ଜାରି ହୋଇଥିବା ନିର୍ଦେଶ ନାମା ଚିଠି ନମ୍ବର 37/2025କୁ ସ୍ଥଗିତ ରଖିବା ପାଇଁ ଗଁଦିଆ ବ୍ଲକ ଓଡିଶା ଜୀବିକା ମିଶନ ସଙ୍ଘ ପକ୍ଷରୁ ଦାବି ହୋଇଛି। ଉକ୍ତ ବ୍ଲକର 29ଗୋଟି ଗ୍ରାମ ପଂଚାୟତରେ ପ୍ରାୟ 490 ଜଣ ଇସି କର୍ମୀ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛନ୍ତି। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ଯେତେ ଜନହିତକାରୀ ଯୋଜନା ଗୁଡ଼ିକର ସଫଳ ରୂପାୟନ କରିବା ସହିତ ଏହାର ସଫଳତା ଯେପରି ପ୍ରତ୍ୟେକ ହିତାଧିକାରୀମାନେ ପାଇପାରିବେ ନିଷ୍ଠାପର ଭାବରେ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। 2022 ମସିହାରେ ମାତ୍ର ହଜାରେ ଟଙ୍କା ମାସିକ ପାରିଶ୍ରମିକ ଭାବେ କାର୍ଯ୍ୟ କରୁଥିବା ସ୍ଥଳେ 2024ରେ ସରକାର ଉକ୍ତ ପାରିଶ୍ରମିକ ବୃଦ୍ଧି କରି ମାସିକ 15,000 ଟଙ୍କା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନ ଧରି ସ୍ୱଳ୍ପ ପାରିଶ୍ରମିକରେ କାର୍ଯ୍ୟ କରୁଥିବା ଏହି କର୍ମୀମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଅନୁଦାନ ମିଳିନାହିଁ। କିନ୍ତୁ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଚିଠିର ଜି ପି ଏଲ ଏଫ, ବି ପି ଏଲ ପିର ଇସି କର୍ମୀମାନଙ୍କୁ ଉକ୍ତ ପଦବୀରୁ ବାହାର କରାଯାଇ ନୂତନ ଭାବେ ଇସି କର୍ମୀ ନିର୍ବାଚନ ପ୍ରକ୍ରିୟା କାର୍ଯ୍ୟକ୍ରମକୁ ବନ୍ଦ ପାଇଁ ଦାବି କରିଛନ୍ତି। ସେହିପରି ସ୍କୁଟି ଯୋଜନାରେ କିସ୍ତିରେ ସ୍କୁଟି ଆଣିଥିବା ଇସି କର୍ମୀମାନେ 48 ମାସ ମଧ୍ୟରେ ଋଣ ପରିଶୋଧ କରିବେ, କିନ୍ତୁ ମାତ୍ର 11 ଗୋଟି କିସ୍ତି ସେମାନେ ପରିଶୋଧ କରିଛନ୍ତି। ରାଜ୍ୟ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ପୁନର୍ଗଠନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ଆଜି ଗଁଦିଆ ବ୍ଲକ ଇସି ସଂଘ ପକ୍ଷରୁ ସଭାପତି ସୁଚିତ୍ରା ରାଉତଙ୍କ ସମେତ ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘର ସଭାନେତ୍ରୀ ରୁଚିସ୍ମିତା ଶତପଥୀ, ସମ୍ପାଦିକା ନିର୍ମଳା ସାହୁ, ବ୍ଲକ ଜି ପି ଏଲ ଏଫ ସମ୍ପାଦିକା ସୁଜାତା ଦାସଙ୍କ ସମେତ ଶତାଧିକ କର୍ମୀ ମିଳିତ ଭାବେ ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରାଙ୍କୁ ବ୍ଲକ କାର୍ଯ୍ୟାଳୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମେ ସଂଘ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ମିଶନ ଶକ୍ତି କାର୍ଯ୍ୟାଳୟଠାରୁ ବାହାରି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।